ସମସ୍ତେ ବହୁତ ହି ବଢ଼ିଆ ଥିବେ ଆଣ୍ଡ ମୁଁ ବି ବହୁତ ଭଲ ଅଛି। ତ ଆପଣମାନେ ଗେସ୍ କରନ୍ତୁ ଜିନିଷଟା କ'ଣ ହେଇଥିବ। ଓଭିୟସଲି ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ଜିନିଷଟା କ'ଣ। ତ ଫିର୍ ବି ମୁଁ ଜଣେଇ ଦେଉଛି, ରୁହନ୍ତୁ ଗୋଟେ ମିନିଟ୍। ତ ଦେଖନ୍ତୁ, ଏଇଟା ହେଉଛି ସେଇ ଜିନିଷ। ଆକ୍ଚୁଆଲି ବହୁତ ହି ବଡ଼ ଅଛି, ମାନେ ଏଇଟା ହେଉଛି ଗୋଟା ହେଉଛି ହାଫ୍ କେଜି ଥିଲା। ମାନେ ଭାବନ୍ତୁ, ଆପଣମାନେ ଫିଲ୍ କରିପାରୁଥିବେ ଜିନିଷଟା କ'ଣ। ପାମ୍ପଲେଟ୍ ମାଛ, ଆଉ ଯେଉଁଟାକି ବ୍ଲାକ୍ ପାମ୍ପଲେଟ୍। ମୁଁ ଆକ୍ଚୁଆଲି ସବୁବେଳେ ହ୍ୱାଇଟ୍ ପାମ୍ପଲେଟ୍ ମାନେ କରିଛି। ଭାବିଲି ବ୍ଲାକ୍ ପାମ୍ପଲେଟ୍ର ଟେଷ୍ଟ କେମିତି ଆସିବ, ତ ସେଥିପାଇଁ ଭାବିଲି ବ୍ଲାକ୍ ପାମ୍ପଲେଟ୍ ନେଇକି ଆସିବି। ଆଉ ଲିଟରାଲି ଏଇଟା ପୁରା ହାଫ୍ କେଜି ହିଁ ଥିଲା ଆଣ୍ଡ ୟାର କେଜି ଆରାଉଣ୍ଡ 750 ଥିଲା ଆଣ୍ଡ ହ୍ୱାଇଟ୍ର 850 ଆରାଉଣ୍ଡ ଥିଲା। ତ ଆପଣମାନେ ନିଶ୍ଚୟ ଜଣାଇବେ ଓଡ଼ିଶାରେ କ'ଣ କେମିତି ରେଟ୍। ମୁଁ ତ ଜାଣିନି, ବହୁତ ଦିନ ହେଲାଣି ଯେହେତୁ ଆଉଟ୍ ଅଫ୍ ଓଡ଼ିଶା ରହିଛି, ତ ମୁଁ ଏତେ ପ୍ରାଇସ୍ କହିପାରିବିନି। ତ ମୋତେ କମେଣ୍ଟ ବକ୍ସରେ ଜଣାଇବେ ୟାର ପ୍ରାଇସ୍ କେତେ। ବଟ୍ ଏଇଠି ବାଙ୍ଗାଲୋରରେ ଆପଣମାନଙ୍କୁ ୟାର ପ୍ରାଇସ୍ ଆରାଉଣ୍ଡ 750ରୁ 800 ଭିତରେ ହିଁ ମିଳିଯିବ। ତ ଦେଖନ୍ତୁ, ଏଇଟା ହେଉଛି ପୁରା ପାମ୍ପଲେଟ୍ ମାଛ। ତ ମୁଁ ଭାବିଲି ୟାର ଗୋଟେ ସିମ୍ପଲ୍ ଆଣ୍ଡ ଫ୍ରାଏ ତ କରିବିନି, ମୁଁ ଆପଣମାନଙ୍କୁ ଆଜି ମାଇକ୍ରୋୱେଭ୍ରେ ଆକୁ କରିକି ଦେଖେଇବି କେମିତି କ'ଣ ମାନେ ମୁଁ କରୁଛି ଆଣ୍ଡ ୟାର କେମିତି ମ୍ୟାରିନେଟ୍ କରୁଛି। ମ୍ୟାରିନେସନ୍ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଯଦି ଭଲସେ ମ୍ୟାରିନେଟ୍ କରିବେ, ଆପଣମାନେ ଜାଣିପାରିବେ ମାନେ ୟାର ଟେଷ୍ଟ କେମିତି ଆସିବ। ଆଣ୍ଡ ୟାର ମୁଁ ୟାକୁ ମ୍ୟାରିନେସନ୍ରେ ୟା ପାଇଁକି କ'ଣ କ'ଣ ସବୁ ୟୁଜ୍ କରୁଛି, ସେଇଟା ହିଁ ବହୁତ ଇମ୍ପୋର୍ଟାଣ୍ଟ, ଆଉ ବେଶୀ କିଛି ନୁହଁ। ଯଦି ଆପଣ ଗୋଟେ ଜିନିଷଟା ମାନେ ଯେତିକି ଏମାଉଣ୍ଟର ଦରକାର ମସଲା କି ଯେଉଁ ବି ଜିନିଷ ହଉ, ଆପଣ ଯଦି ଆଡ଼୍ କରିବେ ନା, ଜିନିଷଟା ବହୁତ ହି ବଢ଼ିଆ ହେବ। ତ ମୁଁ ଭାବିଲି ଏଇ ପ୍ୟାମ୍ପଲେଟ୍ର ଆପଣମାନଙ୍କୁ ଗୋଟେ ଫ୍ରାଏଟେ ଜଣେଇବି, ଯେମିତିକି ତନ୍ଦୁର ଟାଇପ୍ର ବନେଇବି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ମୁଁ ଆପଣମାନଙ୍କୁ ବୋର୍ କରିବିନି। ୟାର ମ୍ୟାରିନେସନ୍ରେ କ'ଣ କ'ଣ ମୁଁ ଜିନିଷ ନେଇଛି ମାନେ ସେୟାର କରିବି, ଆଉ ଆପଣମାନେ ବି ମୋ ପ୍ରୋସେସ୍ରେ ଥରେ ମାନେ ବନାନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ଯେ କେମିତି ଲାଗୁଛି। ଠିକ୍ ଅଛି, ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ବନେଇବା।
Living life every day, late at night, not okay. All I want, and I
ଏବେ ଦେଖନ୍ତୁ, ମ୍ୟାରିନେସନ୍ ପାଇଁକି ମୁଁ ଗୋଟେ ପ୍ଲେଟ୍ ନେଇଯାଇଛି ଆଣ୍ଡ ଏଇ ପ୍ଲେଟ୍ରେ ପ୍ରଥମେ ମାଛ ପାଇଁକି ମୋତେ ଯେତିକି ଯେତିକି ଆମାଉଣ୍ଟର ଦରକାର ସେସବୁ ଜିନିଷକୁ ନେଇକି ମୁଁ ଗୋଟେ ପେଷ୍ଟ ବନେଇବି ଆଣ୍ଡ ସବା ଲାଷ୍ଟରେ ମୁଁ ମାଛକୁ ଆଡ଼୍ କରିବି। ତ ଏବେ ଦେଖନ୍ତୁ, ମୁଁ କ'ଣ କେମିତି ତାର ପେଷ୍ଟଟା ବନଉଛି, ସେଇଟାକୁ ନଜର କରନ୍ତୁ। ତ ପ୍ରଥମେ କ'ଣ କରୁଛି ନା, ମୁଁ ଫର୍ଚୁନ୍ର ସୋରିଷ ତେଲ ଆଡ଼୍ କରିବି। ତ ମୋତେ ମାଛ ପାଇଁକି ଯେତିକି ଦରକାର ସେଇ ହିସାବରେ ଆପଣମାନେ ଜାଣିପାରିବେ, ମାଛ ପାଇଁ ଯେତିକି ଦରକାର ସେଇ ହିସାବରେ ଆପଣ ସୋରିଷ ତେଲ ଆଡ଼୍ କରିବେ। ଆଣ୍ଡ ମାଛ ପାଇଁକି ସୋରିଷ ତେଲଟା ହେଉଛି ସବୁଠାରୁ ବେଷ୍ଟ। ତ ସେଇ ହିସାବରେ ଆପଣ ମାଛ ପାଇଁକି ସୋରିଷ ତେଲ ଆଡ଼୍ କରିବେ। ଆଣ୍ଡ ସେଥିରେ କ'ଣ କରିବେ ନା, ମାଛ ପାଇଁ ଯେତିକି ହଳଦୀ ଦରକାର ସେଇ ହଳଦୀକୁ ଆଡ଼୍ କରିବେ। ଏଇଟା ହେଉଛି 1 ସ୍ପୁନ୍ ପାଖାପାଖି ଚିକେନ୍ ମସଲା ଆଣ୍ଡ ଏଇଟା ହେଉଛି କାଶ୍ମୀରୀ ଲାଲ, ଯେଉଁଟାକି ମାଛ ପାଇଁ କଲର୍ ଆସିବା ପାଇଁ ଚେଷ୍ଟା କରିବ। ତ ସେଇ ସବୁ ଜିନିଷକୁ ମୁଁ ଆଡ଼୍ କରିଦେବି। ଦେନ୍ ଦେଖନ୍ତୁ, ମୁଁ 1 ସ୍ପୁନ୍ ପାଖାପାଖି ଅଦା ରସୁଣ ପେଷ୍ଟ ନେଇଛି, ସେଇ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିଦେଲି। ଦେନ୍ ଦେଖନ୍ତୁ, ଗୋଟେ ବହୁତ ହି ବଢ଼ିଆ ଫ୍ଲେଭର୍ ପାଇଁକି ମୁଁ ରସୁଣକୁ କିଛିଟା ଗ୍ରେଟ୍ କରିକି ନେଇଛି ଆଣ୍ଡ କଞ୍ଚା ଲଙ୍କା ଗୋଟେ ଫ୍ଲେଭର୍ ଦେବ, ତ ସେଇ ହିସାବରେ କଞ୍ଚା ଲଙ୍କା ବି ଆଡ଼୍ କରୁଛି। କଞ୍ଚା ଲଙ୍କାକୁ ମୁଁ ଅଲରେଡ଼ି ସ୍ମାସ୍ କରିଦେଇଛି, ତ ଯେଉଁଟାକି ଆମର ମାଛ ପାଇଁକି ବହୁତ ହି ବଢ଼ିଆ ଗୋଟେ ମାନେ କ'ଣ ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ସ୍ମେଲ୍ ହେବ, ମାନେ ଗୋଟେ ଫ୍ଲେଭର୍ ଆପଣମାନଙ୍କୁ ଆସିବ। ତ ସେଥିପାଇଁ କି ମୁଁ ଏଇ ଦୁଇଟା ଜିନିଷ ଆଡ଼୍ କଲି। ନେକ୍ସଟ ଦେଖନ୍ତୁ, ଏଇଠି ମୁଁ ଧନିଆ ଗୁଣ୍ଡ ନେଇଛି, ଧନିଆ ଗୁଣ୍ଡକୁ ଆଡ଼୍ କରୁଛି। ନେକ୍ସଟ ଏଇଠି ନେଇଛି ମୁଁ ଚିକେନ୍ ତନ୍ଦୁରୀ ମସଲା। ମୋ ପାଖରେ ଫ୍ରିଜ୍ ତନ୍ଦୁରୀ ମସଲା ନଥିଲା, ତ ମୁଁ ଚିକେନ୍ ତନ୍ଦୁରୀ ମସଲାକୁ ଆଡ଼୍ କରୁଛି। ନେକ୍ସଟ କ'ଣ କରିବି ନା, କିଛିଟା କରି ଲିଭ୍ସ। ତ ଆପଣମାନେ ଦେଖିପାରୁଥିବେ, ମୁଁ କରି ଲିଭ୍ସକୁ ଛୋଟ ଛୋଟ ପିସ୍ରେ କାଟି ଦେଇଛି, ଯେଉଁଟାକି ମାନେ ମାଛ ଭିତରକୁ ଯାଇକି ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଦେବ। ତ ସେଥିପାଇଁ କି ମୁଁ କରି ଲିଭ୍ସ ଆଡ଼୍ କରୁଛି। ଆଣ୍ଡ ସାଉଥ୍ ଇଣ୍ଡିଆନ୍ ମାନେ ଖାସ୍ କରିକି ଏଇ କରି ଲିଭ୍ସଟାକୁ ବହୁତ ହି ପସନ୍ଦ କରନ୍ତି ଆଣ୍ଡ ବହୁତ ହି ବଢ଼ିଆ, ଟ୍ରଷ୍ଟ ମି, ବହୁତ ହି ବଢ଼ିଆ ଗୋଟେ ଫ୍ଲେଭର୍ ଦିଏ। ତ ମୁଁ ସେଥିପାଇଁ କି ଏଇ ଜିନିଷଟା ଆଡ଼୍ କରୁଛି। ଆଣ୍ଡ ଲାଷ୍ଟରେ ମୁଁ ଆଡ଼୍ କରିବି, ଦେଖନ୍ତୁ, ଗୋଟେ 1 ହୋଲ୍ ଲେମନ୍ଟେ ନେଇଛି, ଯାହାର ଜୁସ୍କୁ ମୁଁ କଲେକ୍ଟ କରିକି ରଖିଛି, ତ ସେଇ ଜୁସ୍ଟାକୁ ଆଡ଼୍ କରିଦେଲି। ଏବେ ଦେଖନ୍ତୁ, ଗୋଟେ ଫୁଲ୍ ସ୍ପୁନ୍ ଲୁଣ ଆଡ଼୍ କରୁଛି, ଯେଉଁଟାକି ମୋର ମାଛ ଆଉ ମସଲା ହିସାବରେ ନେଇଛି। ମସଲାରେ ବି କିଛିଟା ଲୁଣ ଅଂଶ ଥାଏ, ତ ସେଇ ହିସାବରେ ଆପଣ ମେଜର୍ କରିକି ଲୁଣ ଆଡ଼୍ କରିବେ।
ତ ଏବେ କ'ଣ କରିବି ନା, ସବୁ ଜିନିଷକୁ ମୁଁ ଗୋଟେ ବହୁତ ବଢ଼ିଆ ପେଷ୍ଟ କରିଦେବି। ଦେଖନ୍ତୁ, ପୁରା ଭଲସେ ମିଶେଇ ଦେଲି। ଆଉ ଏବେଠୁ ଟ୍ରଷ୍ଟ ମି, ଗୋଟେ ବହୁତ ହି ବଢ଼ିଆ ମାନେ ଗୋଟେ ସ୍ମେଲଟା ଆସିଲାଣି। ଏବେ କ'ଣ କରିବି ନା, ଯେଉଁ ମାଛ ନେଇଥିଲି ଆପଣମାନଙ୍କୁ ଦେଖେଇଥିଲି, ଦେଖନ୍ତୁ ମୁଁ ଅଲରେଡ଼ି ମାଛରେ କାଟି ଦେଇଛି, ଅଲରେଡ଼ି କଟ୍ କରିଦେଇଛି, ଯେଉଁଟାକି ମସଲାଟା ଭିତରକୁ ଯିବା ପାଇଁକି ଇଜି ହେବ। ସେଇ ହିସାବରେ ଆପଣମାନେ ଏଇଠି କଟ୍ କରିଦେବେ, ଯେଉଁଟାକି ମାଛ ଭିତରକୁ ଯାଇକି ବହୁତ ବଢ଼ିଆ ମ୍ୟାରିନେଟ୍ ହେବ। ତ ଆପଣମାନେ ଦୋକାନୀମାନଙ୍କୁ କହିଲେ ବି ସେମାନେ ବି ଅଲରେଡ଼ି କରିଦିଅନ୍ତି ସେଇ ସବୁ ଜିନିଷ। ତ ଏବେ ଦେଖନ୍ତୁ ମୁଁ କ'ଣ କଲି ନା, ଯେଉଁ ମସଲା ଇଏ କରିଥିଲି, ତ ସେଇ ସବୁ ଜିନିଷକୁ ଟିକେ ଭଲସେ ମୁଁ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବି ମାଛର, ତାକି ବହୁତ ବଢ଼ିଆ ସେ ତା ଭିତରକୁ ଆବଜର୍ଭ ହେବ। ଆଣ୍ଡ ମ୍ୟାରିନେଟ୍ କରିକି ଆପଣମାନଙ୍କୁ କମ୍ ସେ କମ୍ ହାଫ୍ ଆନ୍ ଆୱାର ରଖିବାର ଅଛି। ଆଉ ଗୋଟେ ଘଣ୍ଟା ରଖିବା ତ ବହୁତ ହି ବଢ଼ିଆ, କାରଣ ଏଇସବୁ ମସଲାଟା ତା ଭିତରକୁ ଆବଜର୍ଭ ହେବା ପାଇଁ କି ଟାଇମ୍ ଲାଗିବ। ତ ଆପଣମାନେ କ'ଣ କରିବେ ନା, ଯେତିକି ମାନେ ମ୍ୟାରିନେଟ୍ କରିକି ରଖିବେ ସେତେ ଆପଣମାନଙ୍କ ପାଇଁ କି ବହୁତ ହି ଭଲ। ତ ଦେଖନ୍ତୁ, ଚାରିଆଡ଼ ଆପଣ ପୁରା ସ୍ପ୍ରେଡ଼୍ କରି କରିକି ତା ଭିତରେ ପୁରା ଭଲସେ ଇଏ କରିବେ। ଆଣ୍ଡ ଦେଖନ୍ତୁ ମୁଁ କେମିତି ପୁରା ମସଲାକୁ ଚାରିଆଡ଼େ ସ୍ପ୍ରେଡ଼୍ କରି କରି କରୁଛି। ଦେଖିଲେ ତ ମୋର ମାଛ ହିସାବରେ ମସଲା ପୁରା ରେଡ଼ି ଅଛି। ତ ପୁରା ଭଲସେ ପୁରା ମାନେ ଏଇଟା ଭିତରକୁ ଯିବ। ଏବେ ଦେଖନ୍ତୁ ମୋର ମାଛ ମ୍ୟାରିନେସନ୍ ରେଡ଼ି। ମୁଁ ଆକୁ କ'ଣ କରିବି ନା, ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜରେ ରେଡ଼ି କରିଦେବି। ତାପରେ ମୁଁ କ'ଣ କରୁଛି ଆପଣମାନଙ୍କୁ ସେଇଟା ଦେଖେଇବି। ଗୋଟେ ଘଣ୍ଟା ପରେ କେମିତି ପୁରା ଆବଜର୍ଭ କରିଦେଇଥିବ ଆପଣମାନେ ନିଶ୍ଚୟ ଦେଖିପାରିବେ। ତ ଠିକ୍ ଅଛି, ମୁଁ ଆକୁ କ'ଣ କରିବି ନା ଘୋଡ଼େଇକି ରଖିଦେବି। ମ୍ୟାରିନେସନ୍ ତ ଦେଖିଲେ, ତ ପୁରା ଫୁଲ୍ ଫିସ୍ଟା ଦେଖିବେ କି ନାହିଁ, ଇଚ୍ଛା ଅଛି ନା ନାହିଁ ଆପଣମାନଙ୍କୁ, କେମିତି କ'ଣ ଲାଗୁଛି, କେମିତି କ'ଣ ହେଇଥିବ। ତ ଯେମିତିକି ମୁଁ ଆକ୍ଚୁଆଲି ଚାହୁଁଥିଲି ଟିକେ ତାୱା ଫ୍ରାଏ କରିବା ପାଇଁ, ବଟ୍ ମିଷ୍ଟର ମହାପାତ୍ର କହିଲେ ମାଇକ୍ରୋୱେଭ୍ରେ କରିଦିଅ। ତ ମାଇକ୍ରୋୱେଭ୍ରେ ଯେହେତୁ ଅଛି ମୋ ପାଖରେ, ତ ତାର ତ ଫାଇଦା ନେବା କଥା। ତ ଏବେ ଚାଲନ୍ତୁ, ଅଲରେଡ଼ି ଆ ଭିତରେ 2 ଘଣ୍ଟା ହେଇଗଲାଣି। ତ ମୁଁ ଯେହେତୁ ଭାବିଥିଲି ୱାନ୍ ଆୱାର ଭିତରେ କରିବି, ତ ଟିକେ ବିଜି ସିଡ୍ୟୁଲ୍ରେ ରହିଗଲି, ତ ହେଇପାରିଲାନି। କମ୍ ସେ କମ୍ 2 ଘଣ୍ଟା ବି ରହିଲେ ବହୁତ ହି ଭଲ। ଆପଣମାନେ ଜାଣିଛନ୍ତି, ଫିସ୍ ହଉ କି ଚିକେନ୍ ହଉ, ଆପଣ ଯଦି ମ୍ୟାରିନେସନ୍କୁ ଟାଇମ୍ ଦେଉଛନ୍ତି ତାହେଲେ ବହୁତ ହି ବଢ଼ିଆ। ତ ଚାଲନ୍ତୁ ଆଉ ଲେଟ୍ କରିବାନି, ମୁଁ ଏବେ ଫ୍ରିଜ୍ରୁ ବାହାର କରିକି ଡାଇରେକ୍ଟ ମାଇକ୍ରୋୱେଭ୍ରେ ହିଁ ବସେଇବି। କେମିତି କ'ଣ କରୁଛି ଆପଣମାନଙ୍କୁ ତାର ହୋଲ୍ ପ୍ରୋସେସ୍ ଜଣେଇବି। ତ let's go. ଦେଖୁଛନ୍ତି ତ ପୁରା ଭଲସେ କେମିତି ହେଇ ସେଟ୍ ହେଇଯାଇଛି ମସଲା ସବୁ। ଯଦି ମାଇକ୍ରୋୱେଭ୍ରେ ଆପଣମାନଙ୍କୁ ଫିସ୍ ବା ତନ୍ଦୁରୀ ବା ଚିକେନ୍ ତନ୍ଦୁରୀ କିଛି କରିବାର ଅଛି, ତ ତାହେଲେ ଆପଣମାନଙ୍କୁ ଏମିତି ଗୋଟେ ଷ୍ଟାଣ୍ଡ ମିଳିବ। ବାସ୍ ଆପଣମାନଙ୍କୁ ଷ୍ଟାଣ୍ଡରେ ଫିସ୍ଟାକୁ ରଖିବାର ଅଛି। ତ ଦେଖନ୍ତୁ ମୁଁ କେମିତି କ'ଣ ରଖୁଛି। ଯେହେତୁ ଏଇଟା ପଡ଼ିବାର ସମ୍ଭାବନା ଥାଏ, ତ ମୁଁ କ'ଣ କରିବି ନା, ମାଛ ଦେଖନ୍ତୁ ମୋର ପୁରା କେମିତି ସେଟ୍ ହେଇଯାଇଛି ଅଲରେଡ଼ି। ତ ଟିକେ ପୁରା ମୁଁ ଭଲସେ ଦେଇଦେବି ମାଛଟାକୁ। ଅଲମୋଷ୍ଟ ମୋର ସେଟ୍ ପୁରା, ଦେଖିଲେ ତ। ତ ବାସ୍ ଏଇ ଯେଉଁ ବାକି ମସଲା ଅଛି ଆପଣମାନେ ତାକୁ ଟିକେ ବାସ୍ ଏମିତି ଲଗେଇଦେବେ, ହେଇଗଲା। ଏବେ ଦେଖନ୍ତୁ ମାଇକ୍ରୋୱେଭ୍ର ଷ୍ଟାଣ୍ଡରେ ମୁଁ ଅଲରେଡ଼ି ରଖିଦେଇଛି ଫିସ୍। ଆଣ୍ଡ ଏବେ ଦେଖନ୍ତୁ ମୋର ବହୁତ ସାରା ଅପସନ୍ ଅଛି, ଆପଣମାନେ ଏଇଠି ଦେଖିପାରୁଥିବେ, ଯେମିତିକି ସ୍ଲିମ୍ ଫ୍ରାଏ ହେଲା, ଇଣ୍ଡିଆନ୍ ରେସିପି, ବହୁତ ସାରା ଆପଣମାନଙ୍କୁ ଅପସନ୍ ମିଳିଯିବ। ଏଇଟା ହେଉଛି ମୋର ସାମସଙ୍ଗ ବ୍ରାଣ୍ଡର। ତ ଏଇଠି ଆପଣମାନେ ଦେଖିପାରୁଥିବେ, ତ ବହୁତ ସାରା ଅପସନ୍ ଭିତରେ ମୋର ଇଣ୍ଡିଆନ୍ ରେସିପି ଅଛି। ଆଣ୍ଡ ଏଇଠି ଗୋଟେ ତନ୍ଦୁରୀ ଅପସନ୍ ଅଛି ଏଇଥିରେ। ତ ମୋତେ ୟାର ନମ୍ବରିଂ ମାରିଦେଲେ ଇଏ ତା କୋଡ଼୍ ହିସାବରେ ସେଇ ମାନେ ଟାଇମିଂଟାକୁ ସେ ମେଜର୍ କରିଦେବ। ତ ସେଇ ହିସାବରେ ମୋତେ ମାରିବାର ଅଛି। ତ ମୁଁ କେମିତି କ'ଣ କରୁଛି ଆପଣମାନେ ଦେଖନ୍ତୁ। ତ ଦେଖନ୍ତୁ ମୋର ଇଣ୍ଡିଆନ୍ ରେସିପି କେଉଁଠି ଅଛି, ୟା ଭିତରେ ଏଇଠି ହିଁ ଅଛି ଇଣ୍ଡିଆନ୍ ରେସିପି। ତ ଅଲରେଡ଼ି ଇଣ୍ଡିଆନ୍ ରେସିପି ସିଲେକ୍ଟ କରିଦେଲି। ତ 8 ନମ୍ବର ଥିଲା, ମୋତେ ଏଇଟାକୁ 8 ଆଣିବାର ଅଛି। ଦେଖନ୍ତୁ 8 ନେଇ ଆସିଲି, ତାକୁ ସିଲେକ୍ଟ କଲି।
ବାସ୍, ପୁଣି ତାକୁ 8କୁ ଆଣିବାର ଅଛି। ବାସ୍, ସିଲେକ୍ଟ କରିକି ଆପଣମାନେ ଷ୍ଟାର୍ଟ କରିଦେବେ। ତ ଦେଖନ୍ତୁ, ଅଟୋମେଟିକ୍ ମୋର 32 ମିନିଟ୍କୁ ନେଇଯାଇଛି। ଆଣ୍ଡ 32 ମିନିଟ୍ ଭିତରେ ଆପଣମାନଙ୍କର ଯେତେବେଳେ କମ୍ ସେ କମ୍ 15 ମିନିଟ୍ ହେଇଯିବ, ଆପଣ ଆରପଟ ସାଇଡ଼୍କୁ ମାନେ ଓଲଟେଇ ଦେବେ। ତ ଦେଖନ୍ତୁ, ମୋର ଫିସ୍ଟା କେମିତି ତନ୍ଦୁରୀ ହେବା ପାଇଁକି ପୁରା ମାନେ ରେଡ଼ି ହେଉଛି। ତ 15 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଯେତେବେଳେ ଚେଞ୍ଜ କରିବି ଆରପଟ ସାଇଡ଼୍, ତ ଆପଣମାନଙ୍କୁ ଦେଖେଇବି। ତ ତନ୍ଦୁରୀ ହେବା ପାଇଁକି ଆପଣମାନେ ୱେଟ୍ କରନ୍ତୁ। ଏବେ ଦେଖନ୍ତୁ, ଫିସ୍ଟା ପୁରା ଅଲମୋଷ୍ଟ 50ରୁ 60% ହେଇଯାଇଛି। ଯେହେତୁ ହାଫ୍ରୁ ଅଧିକ ହେଇଯାଇଛି, ତ ମୁଁ ଆରପଟ ସାଇଡ଼୍କୁ ଓଲଟେଇ ଦେଉଛି। ଆଣ୍ଡ ବାକି ଯେତିକି ମସଲା ରଖିଥିଲି, ତାକୁ ସବୁ ଉପରେ ଦେଇକି ପୁରା ଭଲସେ ଆଉ ଥରେ ସେଟ୍ କରିଦେବି। ଆଣ୍ଡ ଆପଣମାନେ ଦେଖିପାରୁଥିବେ କଲର୍ କେତେ ବଢ଼ିଆ ଦେଖାଯାଉଛି, ୟମି ଦେଖାଯାଉଛି ନା? ଫିସ୍ଟା ବହୁତ ହି ବଢ଼ିଆ ଦେଖାଯାଉଛି। ଆଣ୍ଡ ବାକି ମସଲା ସବୁ ସେଟ୍ କରିକି ପୁଣି ଏଗେନ୍ 15-16 ମିନିଟ୍ ମୁଁ ମାଇକ୍ରୋୱେଭ୍ରେ ଛାଡ଼ିଦେବି।
A few moments later.
ଦେଖିଲେ ତ, ଆପଣମାନେ ଚାହିଁଲେ ବି ମାନେ ତାୱାରେ କରିପାରିବେ, ନହେଲେ ପ୍ୟାନ୍ରେ କରିପାରିବେ। ଯେହେତୁ ମୋ ପାଖରେ ମାଇକ୍ରୋୱେଭ୍ ଅଛି, ତ ମାଇକ୍ରୋୱେଭ୍ର ମୁଁ ଗୋଟେ ଚାନ୍ସ ନେଇଗଲି।
ତା ସହିତ ଆଉ ଗୋଟେ ଭଲ ଜିନିଷଟେ ଲୋଭୁଛି।
କ'ଣ?
ସ୍ୱାଦ ଅନୁସାରେ cold drinks.
Cold drinks.
ये बड़ी अच्छी बात कही आप।
କୋଲ୍ଡ ଡ୍ରିଙ୍କସ୍ ନାଇଁ, ଦେଖୁଛନ୍ତି, ତାଙ୍କ ଟୋନ୍ ହିଁ ବଢ଼ିଯାଇଛି, ତଥାପି ସେ କୋଲ୍ଡ ଡ୍ରିଙ୍କସକୁ ମିସ୍ କରୁଛନ୍ତି।
ମୁଁ ଥଣ୍ଡା ହେଇଛି, ମୁଁ ପିଇବିନି।
ଆକ୍ଚୁଆଲି ଦେଖାଯାଉଛି ବହୁତ ଭଲ, ମୁଁ ତ ଟେଷ୍ଟ
ଯିଏ ଯିଏ ଫଲୋ କରି ରେସିପିଟା ବନେଇବ, ସେ ଘରେ କୋଲ୍ଡ ଡ୍ରିଙ୍କସଟା ରଖିଦେଇଥିବ।
अभी भी कहता हूं, सुधर जाओ।
ମତେ ଟିକେ ଦିଅ, କେମିତି ଲାଗୁଛି ଟିକେ ଟେଷ୍ଟ।
ବଢ଼ିଆ ହେଇଛି।
ବିଲିଭ୍ କରିବେନି, ପୁରା ପରଫେକ୍ଟ। ମାନେ ଲୁଣ ଫୁଣ ସବୁ ଠିକ୍ ଅଛି ନା?
ମସ୍ତ ହେଇଛି।
ତ ଠିକ୍ ଅଛି, ଆମେ ଚାଲୁ ଏନ୍ଜୟ କରିବା ପାଇଁ। ଆପଣମାନେ ବି ଏମିତି ଗୋଟେ
ଆଜିର ମିଶନଟା ପୁରା ସକ୍ସେସ୍ ହେଇଯାଇଛି।
ତ ଆପଣମାନେ ଏମିତି ଗୋଟେ ଫିସ୍ର ପାମ୍ପଲେଟ୍ ଫିସ୍ ଯଦି ଅଛି, ଆଣିକି ଏମିତି ଥରେ ବନାନ୍ତୁ ଆଉ ଖାଆନ୍ତୁ, ମୋତେ କୁହନ୍ତୁ କେମିତି ଲାଗୁଛି। ପୁଣି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ଦେଖା ହବ। Bye bye.
ଆମେ ଖାଇବାରେ ବ୍ୟସ୍ତ ରହୁଛୁ।